ଜାଲ କାଗଜପତ୍ର ଦେଇ ଚାଲିଥିବା 56 ଲକ୍ଷ ଟଙ୍କାର ମଦ ଚୋରା ଚାଲାଣ। ତମାଣ୍ଡୋ ଭଗବାନପୁରରୁ ୩ ଅଭିଯୁକ୍ତ ସହିତ ମାଷ୍ଟରମାଇଣ୍ଡ ଗିରଫ। ଅନୁଗୁଳରୁ ଗିରଫ କଲା ତମାଣ୍ଡୋ ଥାନା ପୋଲିସ। 168 କାର୍ଟୁନ ସହ ଟ୍ରକ୍ ମଧ୍ୟ ଜବତ କରିଛି। ପାତ୍ରପଡ଼ା ଭଗବାନପୁର ଅଞ୍ଚଳରେ ଥିବା ଏକ ବିଦେଶୀ ମଦ ୟୁନିଟ୍ରୁ ସମ୍ବଲପୁରକୁ 950 କାର୍ଟୁନ ମଦ ଦେବାର ଥିଲା। ଲୁଟେରା ଗ୍ୟାଙ୍ଗ ମାଇନ୍ସ ଏକ ଗାଡ଼ିର ନମ୍ବର ପ୍ଲେଟ୍କୁ ଜାଲିଆତି କରି ଏହି ଠକେଇ କରିଥିଲା। ମଦ ନେଇଥିବା ଟ୍ରକ୍କୁ ବେଆଇନ ମଦ ବେପାରୀକୁ ଦିଆଯାଇଥିଲା। ତଦନ୍ତ ବେଳେ ଜଣାପଡ଼ିଥିଲା, ମଦ ସମ୍ବଲପୁର ନଯାଇ ଅନୁଗୁଳରେ କାରବାର ହେଉଛି। ଜବତ ମଦର ଆନୁମାନିକ ମୂଲ୍ୟ 56 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। ପୋଲିସ ଏବେ ବଳକା ମଦ ଖୋଜୁଛି। ଅଭିଯୁକ୍ତମାନେ କେଉଁଠି କେଉଁଠି ସବୁ ଲୁଟପାଟ କରିଛନ୍ତି, ତାକୁ ନେଇ ଖୋଳତାଡ଼ କରୁଛି ପୋଲିସ। ଆବଶ୍ୟକ ପଡ଼ିଲେ ମାଷ୍ଟରମାଇଣ୍ଡ ସୋନୁ ଜେନାଙ୍କୁ ରିମାଣ୍ଡରେ ଆଣିପାରେ ତମାଣ୍ଡୋ ଥାନା ପୋଲିସ। ଭୁବନେଶ୍ୱରରୁ ଭାରତ ବିନୋଦ ନାୟକଙ୍କ ରିପୋର୍ଟ, ଟୁମାଣି ଟିଭି।